ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଏଇ ଜାଗାରେ ନିଜର ଫଟୋ କିମ୍ବା ନିଜର ଗାର୍ଲଫ୍ରେଣ୍ଡ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତ କେମିତି ଲଗାଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ ପୁରା ଡିଟେଲରେ ଜଣାଇଦେବି। ହେଲେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି। ଏବଂ ଯଦି ଆପଣ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଏହି ଆପ୍ଲିକେସନର ଡାଉନଲୋଡ଼ ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଏହି ଆପ୍ଲିକେସନଟିକୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିବା ପରେ ଆପଣ ଯେତେବେଳେ ଏହି ଆପ୍ଲିକେସନଟିକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନ ଏମିତି ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣ ସିଧା ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦେବେ। ତ ଆପଣଙ୍କୁ ଗୋଟେ ଅପସନ୍ ଏଠି ମିଳିଯାଉଛି ମୁକଅପ୍ସ ଓଭରଲେ। ତ ଆପଣ ସେଇ ଅପସନ୍ଟିକୁ ସିମ୍ପଲି ଏଠି ଏନେବୁଲ୍ କରିଦେବେ। ତ ଏନେବୁଲ୍ କରିଦେଲା ପରେ ଆପଣ ଏଠି ଦେଖିପାରୁଥିବେ ଦୁଇ ଟାଇପ୍ର ବକ୍ସ ଅଛି। ଗୋଟେ ବକ୍ସ ଉପରେ ଲେଖିଛି ପୋର୍ଟ୍ରେଟ୍ ଏବଂ ଆଉ ଗୋଟେ ବକ୍ସ ଉପରେ ଲେଖିଛି ଲ୍ୟାଣ୍ଡସ୍କେପ୍। ତ ଆପଣ ଯେଉଁ ଟାଇପ୍ର ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପୋର୍ଟ୍ରେଟ୍ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିବେ। ଯଦି ଆପଣ ଲ୍ୟାଣ୍ଡସ୍କେପ୍ର ଫଟୋ ସେଟ୍ ମାନେ ୱାଲପେପର୍ ଭଳିଆ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲ୍ୟାଣ୍ଡସ୍କେପ୍ ସେଟ୍ କରିବେ। ତ ଆପଣ ଏଠି ସିମ୍ପଲି ପୋର୍ଟ୍ରେଟ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ତ ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ସେ ସିଧା ଆପଣଙ୍କୁ ଗ୍ୟାଲେରୀ ଭିତରକୁ ନେଇଯିବ। ତ ଆପଣ ଗ୍ୟାଲେରୀ ଭିତରୁ ଯେଉଁ ଫଟୋକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ଆଜ୍ ଏ ୱାଲପେପର୍, ତ ଆପଣ ସେଇ ଫଟୋକୁ ଏଠି ସିଲେକ୍ଟ କରିପାରିବେ। ତ ଯଦି ଆପଣ ପୁଣି ଆପଣଙ୍କ ମନ ଚେଞ୍ଜ ହେଉଛି ଆଉ ଗୋଟେ ଫଟୋକୁ ସିଲେକ୍ଟ କରିବା ପାଇଁ, ତେବେ ଆପଣ ସିମ୍ପଲି ସାଇଡ଼୍ରେ ଗୋଟେ ଅଛି ରିସେଟ୍ ମୁକ୍ସଅପ୍, ତ ଆପଣ ତାରି ଉପରେ କ୍ଲିକ୍ କରିଦେଲେ ସେ ଫଟୋ ପୁଣି ଆପଣଙ୍କର କଟିଯିବ ଏବଂ ଆପଣ ପୁଣି ନୂଆ ଫଟୋକୁ ସେଟ୍ କରିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା ନୂଆ ଫଟୋ ସେଟ୍ କରିଦେବେ, ଯେଉଁ ଫଟୋ ବି ଆପଣ ଚାହୁଁଛନ୍ତି। ତ ସେଟ୍ କରିଦେଲା ପରେ ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି ମାନେ ଭିଜିବିଲିଟି। ତ ଆପଣ ଫଟୋଟା କେତେ ଜୋର ଦେଖାଯିବ, ତ ଆପଣ ସେଇଟାକୁ ଏଠି ସେଟ୍ କରିପାରିବେ। ଆପଣ ଦେଖିପାରୁଥିବେ, ମୁଁ ତାକୁ ବଢ଼େଇଲେ ମୋର ଫଟୋଟା ବହୁତ ଜୋରସେ ଦେଖାଯାଉଛି ଏବଂ ତାକୁ ଯଦି ମୁଁ କମାଉଛି, ଝାପ୍ସା ଝାପ୍ସା ଦେଖାଯାଉଛି। ତ ସେଇଭଳି ଭାବେ ଆପଣ ସେଟ୍ କରିପାରିବେ ଆପଣଙ୍କ ଅନୁଯାୟୀ କେତେ ଆପଣଙ୍କର ଭିଜିବିଲିଟି କାପାସିଟି ରହିବ। ତ ତାପରେ ସିଧା ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ଆପଣ ସିଧା ବ୍ୟାକ୍ ପଳେଇ ଆସନ୍ତୁ। ତ ବ୍ୟାକ୍ ପଳେଇ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଯାହା ବି ଓପନ୍ କରୁଛି ସବୁ ଜାଗାରେ ହିଁ ଆପଣଙ୍କୁ ଯେଉଁ ଫଟୋ ସେଟ୍ କରିଥିବେ, ଆପଣଙ୍କ ଧର ଗାର୍ଲଫ୍ରେଣ୍ଡ ଫଟୋ ସେଟ୍ କରିଛନ୍ତି, ତ ଆପଣଙ୍କୁ ସବୁ ଜାଗାରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଫଟୋ ହିଁ ଶୋ କରିବ। ତ ଯେମିତିକି ଆପଣ ଏଠି ଦେଖିପାରୁଥିବେ, କେବଳ ଫୋନ୍ ନୁହେଁ, ଫୋନ୍ର ଯେକୌଣସି ଜାଗା ସେଟିଂ ହେଉ, ୟୁଟ୍ୟୁବ୍ ହେଉ, ଯେଉଁ ଜାଗାକୁ ଆପଣ ଚାହିଁବେ ସେ ଜାଗାରେ ଆପଣ ସେଟ୍ କରିଥିବା ଫଟୋ ହିଁ ଶୋ କରିବ। ତ ଯଦି ଆପଣ ୟାକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଉପରୁ ସ୍କ୍ରଲ୍ ଡାଉନ୍ କରିଦେବେ। ତ ସ୍କ୍ରଲ୍ ଡାଉନ୍ କରିଦେଲା ପରେ ଆପଣ ଗୋଟେ ଅପସନ୍ ମିଳୁଛି ମୁକଅପ୍ସ ସରି ମୁକ୍ସ ଓଭରଲେ। ତ ଆପଣ ତାରି ଉପରେ କ୍ଲିକ୍ କରିଦେଲେ ସେ ଆପଣଙ୍କ ଅଟୋମେଟିକ୍ ଅଫ୍ ହେଇଯିବ ଫୋନ୍ରୁ। ଏବଂ ଯଦି ପୁଣି ଆପଣ ୟାକୁ ଇନେବୁଲ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଆପଣ ସ୍କ୍ରଲ୍ ଡାଉନ୍ କରିଦେବେ, ପୁଣି ତା ଉପରେ କ୍ଲିକ୍ କରିଦେବେ, ତ ପୁଣି ସେ ଆପଣଙ୍କର ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ଫୋନ୍କୁ ଯିଏ ବି ଦେଖିବ ସିଏ ଆଶ୍ଚର୍ଯ୍ୟ ହେଇଯିବ ଏବଂ ପଚାରିବ ଏଇଟା କେମିତି କଲୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିବେ ଡିଜାଇନର୍ସ ଟୁଲ୍, ତ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନଟିକୁ ଓପନ୍ ହେଇଯିବ ଏବଂ ଆପଣ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓ।